Friends, welcome to my new vlog. ଆଜି ହେଉଛି ଡିସେମ୍ବର 25 ତାରିଖ ବା ଆଜି ହେଉଛି ଏକ ବଡ଼ ଦିନ ବା ଖ୍ରୀଷ୍ଟମାସ। ବଡ଼ଦିନର ମାହାତ୍ମ୍ୟ ଏହିକି ଯେ ଏହା ସାରା ବିଶ୍ୱରେ ବା ଭାରତରେ ପାଳନ କରାଯାଇଥାଏ। କାରଣ ଏହି ଦିନ ମହାପୁରୁଷ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଏହାକୁ କେବଳ ଖ୍ରୀଷ୍ଟିଆନ ଧର୍ମର ଲୋକ ନୁହେଁ, ବରଂ ସମସ୍ତ ଧର୍ମର ଲୋକ ଏହାକୁ ପାଳନ କରିଥାନ୍ତି। ଏହି ପର୍ବଟି ବିଶ୍ୱର ସବୁଠାରୁ ବଡ଼ ପର୍ବ ହୋଇଥାଏ। ଏହାକୁ ସମ୍ମାନ ଓ ଖୁସିର ସହ ପାଳନ କରିଥାନ୍ତି। ପ୍ରତିବର୍ଷ 25 ଡିସେମ୍ବରକୁ ଏହା ପାଳନ କରାଯାଇଥାଏ। ଏହି ଦିନ ନିଜ ଘର ଆଗରେ ଖ୍ରୀଷ୍ଟମାସ ଗଛ ଲଗାଇ ତାକୁ ସଜାଇଥାନ୍ତି ଏବଂ ସାନ୍ତାକ୍ଲଜର ପୋଷାକ ମଧ୍ୟ ପିନ୍ଧିଥାନ୍ତି। କାହିଁକି ପାଳନ କରାଯାଏ? ଡିସେମ୍ବର 25 ତାରିଖରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ଥିଲା ମରିୟା। ତାଙ୍କ ସମୟରେ ସାରା ରାଜ୍ୟରେ ଆତଙ୍କ ସାମ୍ରାଜ୍ୟ ଚାଲିଥିଲା ଏବଂ ଶାସକମାନେ ବହୁତ ଅତ୍ୟାଚାର କରୁଥିଲେ। ଯେତେବେଳେ ଯୀଶୁ ବଡ଼ ହେବାକୁ ଲାଗିଲେ, ସେ ଦେଖିଲେ ଯେ କାହା ମଧ୍ୟରେ ଭ୍ରାତୃଭାବ ଏବଂ ସହନଶୀଳତା ନାହିଁ। କେହି କାହାକୁ ସାହାଯ୍ୟ କରିନଥାନ୍ତି। ଏହି ସମୟରେ ସେ ଲୋକମାନଙ୍କୁ ଭାଇଚାରାର ନିର୍ଦ୍ଦେଶ ଦେଇଥିଲେ। ସେ ପ୍ରଚାର କଲେ କି ଈଶ୍ୱର ହେଉଛନ୍ତି ଏକ, ଆମେ ତାଙ୍କର ସନ୍ତାନ। ଯଦି ଆମେ ମିଳିମିଶି ଭ୍ରାତୃଭାବ ହୋଇ ରହିବା ଏବଂ ଭଲ ପାଇବା, ସେ ଆମ ଉପରେ ପ୍ରସନ୍ନ ହେବେ। ଏବଂ କହିଥିଲେ ଯେ ମନୁଷ୍ୟ ସେବା ହିଁ ଈଶ୍ୱରଙ୍କର ସତ୍ୟ ସେବା ଅଟେ। ଯୀଶୁଙ୍କର ଏହି ଉପଦେଶ ସାରା ଲୋକଙ୍କ ଉପରେ ପ୍ରଭାବ ପଡ଼ିଲା। ଲୋକ ତାଙ୍କୁ ଈଶ୍ୱରଙ୍କର ଅବତାର ମାନିବାକୁ ଲାଗିଲେ। ଏହି ଉପଦେଶ ସେହି ଧର୍ମର ଠିକାଦାରଙ୍କୁ ଭଲ ଲାଗିଲା ନାହିଁ। ସେ ଶାସକଙ୍କ ଆଗରେ ଯୀଶୁଙ୍କର କଥା ଜଣାଇଥିଲେ। ସେହି ଠିକାଦାରଙ୍କ କଥା ଶୁଣି ଶାସକମାନେ ତାଙ୍କୁ ଫାଶୀ ଦେବା ପାଇଁ ନିଷ୍ପତ୍ତି ନେଲେ। ତଥାପି ଯୀଶୁଖ୍ରୀଷ୍ଟ ଫାଶୀର ସଜା ଉପରେ ଛିଡ଼ା ହୋଇ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ କି, ପ୍ରଭୁ, ସେମାନେ ଅଜ୍ଞାନୀ, ସେମାନେ କ'ଣ କରୁଛନ୍ତି କିଛି ଜାଣିନାହାନ୍ତି, ସେମାନଙ୍କୁ କ୍ଷମା କର ଏବଂ ବୁଦ୍ଧି ଦିଅ। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ନାମ ସମସ୍ତଙ୍କର ହୃଦୟରେ ଅମର ହୋଇ ରହିଅଛି। ତାଙ୍କର ଉପଦେଶ ସମସ୍ତଙ୍କୁ ଲାଭ ଦେଇଅଛି। 25 ଡିସେମ୍ବର ତାଙ୍କୁ ମନେ ପକାଇବା ପାଇଁ ପାଳନ କରାଯାଇଥାଏ। ଶେଷ କଥା ଏହିକି ଯେ ଯୀଶୁ ତାଙ୍କ ଜୀବନକାଳ ମଧ୍ୟରେ ଲୋକମାନଙ୍କୁ ପରସ୍ପରଙ୍କୁ ପ୍ରେମ କରିବା ଏବଂ ଅନ୍ୟମାନଙ୍କୁ ଦୟାପୂର୍ବକ ବ୍ୟବହାର ଓ ମାନବ ସେବା ପାଇଁ ଶିକ୍ଷା ଦେଇଛନ୍ତି। ତାଙ୍କର ଉପଦେଶ ମାନିଲେ ସମାଜର ବହୁତ ପ୍ରକାର ଖରାପ ବ୍ୟବସ୍ଥା ଦୂରୀଭୂତ ହୋଇଯିବ। ଆମ୍ଭେମାନେ ତାଙ୍କର ଉପଦେଶକୁ ମାନି ଚଳିବା ଉଚିତ। ଏହାଦ୍ୱାରା ପ୍ରେମ ଭାବ ବଢ଼ିଥାଏ, ଘୃଣା ଭାବ ଦୂର ହୋଇଯାଏ ଏବଂ ସହନଶୀଳତା ବଢ଼ିଥାଏ। ସମାଜର ସୁଖ ସମୃଦ୍ଧି ମଧ୍ୟ ଫଳିଥାଏ। ଯଦି ଏହି କଥା ମୋର ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକି like, share, comment and subscribe କରିବେ। Thank you.